ଛାତ ପଡ଼ିନାହିଁ, ଚାଳ ଘରେ ରହୁଛନ୍ତି।
ଗୋଟେ ବୁଢ଼ୀଟେ ଅଛି, କେମିତି କ'ଣ କରିବୁ ତାକୁ ନେଇକି? ଏଇ ଘର ଭିତରେ ପାଣି।
ପୁରା ନଈ ପୁରା ଭାଙ୍ଗି ଯାଇଛି, ଦିଫାଳ ହେଇଯାଇଛି ପୁରା। ଏଇ ପାଣିଟା ପୁରା ଏବାଟ ଦେଇକି ପୁରା ଯାଇକି ଆମ ଗାଁରେ ହଁ।
ପାଣି ପଶିଲାଣି। ଏ ପ୍ରଶାସକ କିଛି ବୁଝିବାର ନାହିଁ, କିଛି ନାହିଁ।
ରାସ୍ତା ଉପରେ ପାଣି ଚାଲିଛି ଦେଖନ୍ତୁ।
5 ମିନିଟ୍ ଯାଇନି, ପାଣି ଘରେ ପଶିଗଲା।
ଘରେ ପୁରା ଡିଭାଇଡ ହେଇଯାଇଛି, ଏପଟ ସେପଟ ଅଲଗା ଅଲଗା ହେଇଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବହୁତ ହି ଦୁଃଖ ଲାଗୁଛି, କାହିଁକିନା ଆମ ଗାଁରେ ବନ୍ୟା ହେଇଯାଇଛି। ବନ୍ଧ ଭାଙ୍ଗି, ସାଳନ୍ଦୀ ନଦୀର ଶାଖା ଭାଙ୍ଗିକି। ତ ଦେଖିପାରୁଥିବେ, ରାସ୍ତା ଉପରେ ପାଣି ଚାଲିଛି ଦେଖନ୍ତୁ, ରାସ୍ତା ଉପରେ ପୁରା ପାଣି ଚାଲିଛି। ଫାଷ୍ଟ ସେପଟୁ ଚାଲୁଥିଲା, କାହିଁକି ସେପଟୁ ଚାଲୁଥିଲା, ବନ୍ଦ ହେଇଯାଇଛି। ଏବେ ରାସ୍ତା ଉପରୁ ପାଣି ଚାଲୁଛି ପୁରା ଟୋଟାଲ ଉପରେ। ଦେଖନ୍ତୁ, ପୁରା ବୁଡ଼ି ବାଡ଼ିକି ସେପଟରୁ ଆସିକି ଏପଟ ରାସ୍ତା ଉପରେ ପାଣି ଚାଲୁଛି, ଯେଉଁଟାକି କେବେ ପାଣି ଚାଲେ ନାହିଁ। ଆଜି ଫାଷ୍ଟ ଟାଇମ୍ ପାଇଁ ଚାଲିଛି, କାହିଁକିନା ବନ୍ଧ ଭାଙ୍ଗି ଯାଇଛି। ଏଠି ଗୋଟେ ଦୋକାନର ପରିସ୍ଥିତି ଦେଖନ୍ତୁ କେଉଁ ଭଳିଆ, ଦେଖିପାରୁଥିବେ। ପୁରା ପାଣି ପୁରା ଦୋକାନ କଭର କରିନେଇଛି, ପୁରା ବୁଡ଼ି ଯାଇଛି। ଆଉ ଦେଖିପାରୁଥିବେ, ଏଇଟା ଆମ ପଡ଼ିଆ, ଯେଉଁଟା ପୁରା ପାଣି ଫୁଲ ହେଇଯାଇଛି। ରାସ୍ତା କଟା ହେଇକି ପାଣି ଚାଲିଲା ହେଇଛି। ଦେଖନ୍ତୁ ଭାଇ, କେମିତି କ'ଣ ହେଲା କ'ଣ ଟିକେ?
କେନାଲ ଭାଙ୍ଗି ଯାଇଛି ଆଉ।
କେମିତି କ'ଣ ବନ୍ଧା ହେଲା, କ'ଣ ହେଲା କହୁନ, କାଲି ରାତିରେ କ'ଣ ହେଲା?
ରାତିରେ ତ ଜୋରରେ ହେଲା ପାଣି, ସାଙ୍ଗେ ସାଙ୍ଗେ ମାନେ ଗୋଟେ 5 ମିନିଟ୍ ଯାଇନି, ପାଣି ଘରେ ପଶିଗଲା।
ଘରେ ପଶିଗଲେ?
ପଶିଗଲା।
ଏ କେତେଟା ରାତିରେ ସବୁ ଖୋଳା ଖୋଳି ହେଲା ଏସବୁ? ଦୋକାନ ଭିତରେ ପାଣି ପଶିଯାଇଛି।
ଦୋକାନ ଭିତରେ ପାଣି ପଶିଗଲା, ଆମ ଦାଣ୍ଡ ବୁଡ଼ିଗଲା, ଆମ ମାଟି ଘର ଭିତରକୁ ପାଣି।
ମାଟି ଘର ସେଠିକି ପଳେଇ ଯାଇଛି ପାଣି?
ହଁ, ହେଇଯାଇଥିଲା ବା 4 ମିନିଟ୍।
ଆମ ଚାରିପଟେ ପାଣି ହେଇଗଲା।
ତମେ ଫାଷ୍ଟ ଦେଖିଲ?
ନା, ତ ମାମୁଁ ଦେଇଲ ଦେଇଲ ତ ଦୋକାନ ବୁଡ଼ିଗଲା, ତ ଦୋକାନ ଚାଲି ଆଇଲ। ମୁଁ ତ ଭାତ ବଡ଼ା କହିଲା ସେଟା ନବ କଣ ଦେଇ ଦେଇ ଲାଗୁଛି, ମୁଁ ବୋଧେ ଗୋଟେ ଆମର ନବ ଆଉ।
ହଉ ହଉ।
ସେଠୁ ଆସିକି ଦେଖିବାକୁ ଦେଇ ତ ଦୋକାନ ବୁଡ଼ିଲାଣି।
ଦୋକାନ ଭିତରେ କଣ ପାଣି ପଶିଯାଇଛି?
ଏଇଟା ବେଡ।
ଆଉ ବଡ଼ା ପାଉ ଡାକିନୁ, ସେ ଆସିକି ବନ୍ଧ କଲା। ଗୌରା କେତେ ଲୋକ ଜମିଥିଲେ, ବହୁତ ଲୋକ।
ଭାଇ, ଏଇଟା ଖୋଳା ହେଲା କେତେବେଳେ, କେତେଟା ରାତିରେ?
କାଲି ରାତି 10ଟାରେ, ଆଉ 10ଟାରୁ 1:30 ବାଜିଗଲା।
ରାତିରେ ଆମେ ଶୋଇନୁ।
ଏବେ ହେଇଛି।
ଆଉ ଦେଖ, ଦାଣ୍ଡ ଜାଳ ରଖିନୁ, ଜାଳ ଭେଦିଲା, ତାକୁ ବୁଇନୁ ଘରୁ।
ସାଙ୍ଗେ ସାଙ୍ଗେ କେମିତି ପାଣି ଚଲେଇଲା?
ସାଙ୍ଗେ ସାଙ୍ଗେ ପାଣି ପୁରା
ମାନେ ଟିକେ ଘାଇଟା ବେଶୀ ବଡ଼ ହେଇଗଲା ଆଉ।
ଘରକୁ ଡାକିନୁ, କାଠିଆ ଘର ଭିତରେ ଏତେ ପାଣି।
ସେ ଶୋଇଛନ୍ତି ନା ତା ଭିତରେ?
ଶୋଇଥାନ୍ତି। ଡାକି ଡାକି କନି, ଧନ କାଠିଆ ଜେଜ, କାଠିଆ ଜେଜ, ଏଇ କାଠିଆ ଜେଜ, ଆମେ ପା ଇନକ୍ୱାରି ବାଲା ଆସିଛୁ, ଆସୁନ, ପାଣି ପଶିଲାଣି ତମ ଘରେ। ଆସି ଉଠିଲେ, ଦେଖିଲେ ତାଙ୍କ ଘରେ ଆଣ୍ଠିଏ ପାଣି।
ଏଠି ଆଉ ଗୋଟେ ନୂଆ ସୁଠଟେ ବସିବ ବୋଧେ। ସୁଠ ତ ଭାଙ୍ଗି ଯାଇଛି ପୁରା ସବୁ। ଏପଟେ ଆଜି ଗାଡ଼ି ବନ୍ଦ, ପୁରା ଡିଭାଇଡ ହେଇଯାଇଛି, ଏପଟ ସେପଟ ଅଲଗା ଅଲଗା ହେଇଯାଇଛି। ଏଠି ବି ସେଇ ଅବସ୍ଥା, ସେମ୍ ଲେବୁଲର ପାଣି ଅଛି ପୁରା। ଦେଖିପାରୁଥିବେ, ପୁରା ଏରିଆଟା ପୁରା ବୁଡ଼ି ଯାଇଛି। ସେପଟେ ଜଣ ଘର ବି ବୁଡ଼ି ଯାଇଛି, ତାଙ୍କ ଘର ଆଡ଼େ ବି ଯିବା ଆମେ। ଏପଟେ ତ ସମୁଦ୍ର ହେଇଯାଇଛି। ଆଉ ରୁଆ ଫୁଆ କିଛି ରୁଆ ହେଇଥିଲା ଏଇଟା, ସେ ରୁଆ ହେଇଥିଲା ଗୋଟେ ବିଲ, ସିଏ ଦେଖା ହଉନାହିଁ। ଏ ପାଣି କଣ ଫୁଲ, ଏକ ବାଡ଼ି ବୁଡ଼ି ଦେଇଛି, କିଛି କେତେ କଣ ଲଗା ହେଇଥିଲା ବୁଡ଼ି ଯାଇଛି। ଏକ ଘରଟା ପୁରା ବୁଡ଼ି ଯାଇଛି।
ସବସ୍କ୍ରାଇବର କେତେ ୟୁଟ୍ୟୁବର
ହଁ, ନା, ତା ମୁହଁ ପଡ଼ିବନି। ପାଣି ବୁଝି ପିଲାଟା।
ଟିକେ ଟିକେ ଦେଖାଇ।
ଦେଖିପାରୁଥିବେ, ଇଏ ହେଲା ଆମ ଗାଁର ଆଉ ଗୋଟେ ଘର, ଯାହାଙ୍କର ଛାତ ପଡ଼ିନାହିଁ, ଚାଳ ଘରେ ରହୁଛନ୍ତି। ସିଏ ତାର ପୁରା ପିଣ୍ଡା ପର୍ଯ୍ୟନ୍ତ ପାଣି ହେଇଯାଇଛି। କ'ଣ ନାହିଁ କ'ଣ, ଭିତରକୁ ଯିବା, ଦେଖିବା। ତ ଚାଲନ୍ତୁ ଭିତରକୁ ଯିବା। ତ ବର୍ତ୍ତମାନ ତାଙ୍କ ଘର ଭିତରକୁ ଯିବା, କେମିତି କ'ଣ ଅଛି। ଟିକେ ଦୁଃଖ ଲାଗୁଛି, ଦୁଃଖ ଲାଗୁଛି ନା ତତେ? ଦୁଃଖ ଲାଗୁଛି ନା? ଏଠି ଏଘର ପାଣି ମିଛଟା ରଖିଛନ୍ତି, ଏଇଠି ଧୋଇ ହେବ ଆରାମସେ। ଦେଖିବା, ଏମିତି କିଛି ତାଙ୍କ ଘର ପୁରା ବୁଡ଼ି ଯାଇଛି। ଏମିତି ଭିତରକୁ ତ ପାଣି ପଳେଇ ଯାଇଥିବ। ପୁରା ପାଣି ପୁରା ଫୁଲ ଖତରନାକ ହେଇଯାଇଛି। ଘର ଫର ଭିତରେ ପାଣି ପୁରା ପଶିଯାଇଛି। ଦେଖନ୍ତୁ, ପୁରା ଅବସ୍ଥା ଖରାପ। ପିଣ୍ଡାଟା ପୁରା ଧସି ଯାଇଛି ନା? ପିଣ୍ଡାଟା ପୁରା ଧସି ଯାଇଛି। କୋଉ କୋଉ ସେଟା କଣ? ମୂଳ ତ ପୁରା ଖାଇଗଲାଣି। ତମର ଏଟା ପାଣି ପୁରା ରହୁଛି, କିନ୍ତୁ କାଲି ପୁରା ଅଧିକା ଟିକେ ହେଇଯାଇଛି।
ଅଧିକା ହେଇଯାଇଛି, ଘର ଭିତରେ ପାଣି।
ଘର ଭିତରେ ପାଣି।
ଘର ଭିତରେ ପାଣି।
ଖୋଲନି ଟିକେ ଦେଖିବା।
ଏ ପ୍ରଶାସକ କିଛି ବୁଝିବାର ନାହିଁ, କିଛି ନାହିଁ। ପ୍ରଥମ ଥର ଛାଡ଼ିଥିଲି, କିଛି ଇଏ କଲେନି। ଏବେ କେମିତି କ'ଣ, ଗୋଟେ ବୁଢ଼ୀଟେ ଅଛି, କେମିତି କ'ଣ କରିବୁ ତାକୁ ନେଇକି? ଘର ଭିତରେ ପାଣି ଯେ କ'ଣ କରିବୁ?
ମାନେ ତ ଏ ରାସ୍ତା ପାଖରେ ଏକୁ କରିବା କଥା।
ଏଇଟା ପାଦ ପକେଇଲା ବେଳକୁ ଦବି ଯାଉଛି।
ପାଣି ପୁରା ଭିତରକୁ ପଳେଇ ଯାଇଛି ସନ୍ତି।
ହଁ ବା, ପକେଇ ଦେଇଥିଲି।
ଏ ଭିତରେ ପୁରା ସାଂଘାତିକ ଅବସ୍ଥା ହେଇଯାଇଛି।
ରାତି ସାରା ଶୋଇନି, କିଛି କରିନି।
କେମିତି ଶୋଇବେ ତାର?
ସେ ଗୋଟେ ବୁଢ଼ୀଟେ ପଡ଼ିଛି ସେଇ ଘର ଭିତରେ।
କୋଉଠି, ଏ ଘରେ ନା ସେ ଘରେ?
ହଁ, ସେଇ ଘରେ ବା। ସେ ଶୋଇ ଏବେ ଯା। ଏଇଟା ପକେଇ ଦେଇଛି କାଲି ବର୍ଷା ଇଏ।
ଆଉ ପାଣି ଆଉ କେତେ ରହିଲା କି? ଆଉ ଟିକେ ହେଇଥିଲେ ପଳେଇ ଯାଇଥାନ୍ତା ପାଣି। ସେଠି ଗୋଟେ ବୁଢ଼ୀ ଲୋକଟେ ଶୋଇଛନ୍ତି।
ତା ପାଇଁ ମୁଁ ଏଇ ଇଏ କରୁଛି, ହଇରାଣ ହେଇକି ଏଇ ଏତିକି ଏଇ ଉଦା ହେଇଗଲାଣି ସବୁ।
ପାଣି ପୁରା ଫୁଲ। ଦେଖିଲେ ତ ତାଙ୍କ ଘର କୋଉ ଭଳିଆ ହେଇଛି। ଦେଖିପାରୁଥିବେ, ପାଣି ପୁରା ଫୁଲ, ନଈ ଲାଗିକି ପାଣି ପଶୁଛି। ଦେଖ, ପାଣି ଟୋଟାଲ ଉପରେ କିଛି ଦେଖାଯାଉନି, ଗ୍ୟାପ୍ ନାହିଁ।
କଣ?
କଣ?
ଦୀପୁନ ନା, ତୁ କାଲି ତୁ ଡେଇଁଥାନ୍ତୁ ନା? ରାଜ ନଥାନ୍ତୁ।
ବର୍ତ୍ତମାନ ଆମେ ଯାଉଛୁ ଆଉ ଗୋଟେ ଗାଁକୁ, ମାନେ ଆଉ ଗୋଟେ ସାହି ଆମର ସେଠି ସାହି। ଦେଖିପାରୁଥିବେ, ପୁରା ଖତରନାକ। କେନାଲ ବନ୍ଧକୁ ଯିବା ପାଇଁ ବି ଏମିତି ରାସ୍ତା। ସାପ ଫାପ ଥିବ ବି, ଦେଖିକି ଆସିବ ବି। ଏପଟ ଗଡ଼ିଆ, ସେ ମଝିରେ ରାସ୍ତା ଜଣା ପଡୁନି। ଯଦି କିଏ ନୂଆ ଲୋକ ଗଲା, ପଡ଼ିକି ମରିବ। ବହୁତ ଖାଲ, ପ୍ରବଳ ଖାଲ। ଦେଖିବନି, ପ୍ରବଳ ଖାଲ। ବେଟ୍ ଦେଖି ଆସିବ ବି। ତ ଏମିତି କିଛି ଦେଖନ୍ତୁ, ପାଣି ଛୁଆ ପଶିକି ଆସୁଛନ୍ତି। ତ ନଈରେ ପାଣି ପୁରା ଓଭରଲୋଡେଡ଼ ପାଣି। ଦେଖନ୍ତୁ, ପାଣି ପୁରା ଫୁଲ୍। ତ ଆମେ ଏଇଖିଣି କେଉଁଠି ଯାଉଛୁ ଆପଣମାନେ ଜାଣିଛନ୍ତି ତ? ଆମେ ଯାଉଛୁ ବର୍ତ୍ତମାନ ଯେଉଁଠି ବନ୍ଧ ଭାଙ୍ଗିଛି, ସେଇଠି ବର୍ତ୍ତମାନ ଆମେ ଯାଉଛୁ। ତ ରାସ୍ତା ବହୁତ ହି ଖତରନାକ ଅଛି। ତ ଭାଙ୍ଗିଛି ଯେହେତୁ, ଦେଖିତେ ଯିବାକୁ ପଡ଼ିବ ନା, ଗାଁଟା ବୁଡ଼ିଗଲାଣି ପୁରା। ସେଥିପାଇଁ ଯାଉଛୁ ଆମେ ଦେଖିତେ। ତ ଆପଣମାନେ ଦେଖନ୍ତୁ, ପୁରା ଜଳମଗ୍ନ ପୁରା ହେଇଯାଇଛି ଏରିଆ ଉପରେ। ତ ଜାଗା ଉପରେ ଆମେ ଆସି ପହଞ୍ଚିଲୁଣି। ଏଠି ଲେବୁଲ୍ ଦେଖନ୍ତୁ, ପୁରା ପାଣି ଯେତିକି ଲେବୁଲ୍ ଅଛି, ବନ୍ଧ ସେତିକି ଲେବୁଲ୍। ତ ଦେଖିପାରୁଥିବେ, ପୁରା ଏଇଟା ହେଲା ସେଇ ଯେଉଁଠି ଭାଙ୍ଗିଛି, ସେଇଥିପାଇଁ ଆମ ଗାଁରେ ବନ୍ୟା ହେଇଯାଇଛି। ପୁରା ଅଲଗା ପ୍ରକାର ପାଣି ଦେଖନ୍ତୁ, ପୁରା ନଈରୁ ଏପଟରୁ ପୁରା ନଈ ପୁରା ଭାଙ୍ଗି ଯାଇଛି, ଦିଫାଳ ହେଇଯାଇଛି ପୁରା। ଏଇ ପାଣିଟା ପୁରା ଏବାଟ ଦେଇକି ପୁରା ଯାଇକି ଆମ ଗାଁରେ ବସ୍ତା ଭସେଇ ନେଇଛି ପରା। ତ ଦେଖିପାରୁଥିବେ, ଏଇଟା ହେଲା ସେଇ ଜାଗା ଯେଉଁଟା ଭାଙ୍ଗି ଯାଇଛି। ସେ ବସ୍ତା ଦିଆହେଇଥିଲା, ସେ ବସ୍ତା ପୁରା ଉପାଡ଼ି ନେଇକି ପଡ଼ିଯାଇଛି ପୁରା। ଇଏ ଏଇଟା ତିଆରି ଥିଲା, ଇଏ ପୁରା ଚାଲି ଯାଇଛି ପୁରା। ଦେଖିପାରୁଥିବେ, କେତେ ଦୁଃଖ ଲାଗୁଛି। ତ ଫେର ବି ଦେଖୁଛି, ଦେଖନ୍ତୁ, ପୁରା ସୁଅ ପୁରା ନଈରେ ପୁରା ଫୁଲ୍ ପାଣି, ଫେର ବି ବନ୍ଧ ଭାଙ୍ଗି ପାଣି ପାସ୍। ଏଠି ତିନି ମଣିଷ ପାଣି ହବ।
देखो गाइस, हमारा गांव पे कितना पानी है।
ଦୁଃଖ ଲାଗୁଛି, କ'ଣ କହିବି। 7ଟାରେ ଉଠିବା ଲୋକ 5:30ଟାରେ ଉଠିଛି। ଗାଁରେ ଦେଖିଲା ବେଳକୁ ପାଣି ପୁରା ଫୁଲ୍। ତାପରେ ବିଲ ଆଡ଼େ ପରିସ୍ଥିତି କ'ଣ ଦେଖି ଆସିବେ, ସାଂଘାତିକ ଅଛି କି ନାହିଁ। ତ ବିଲକୁ ଆସିছে ଟିକେ, ଆମ ବିଲ ବୁଡ଼ିଛି କି ନାହିଁ ମୁଁ ଦେଖିତେ ଆସିଛି, କାରଣ ଗାଁରେ ପାଣି ଯେତିକି ସବୁ ଏଇ ବିଲ ବାଟକୁ ଦେଇ କ୍ରସ୍ କରୁଛି। ତ ଆମେ ବିଲକୁ ଯାଇକି ଦେଖି ଆସିବା ରୁଆଟା ଅଛି କି ନାହିଁ, ତାପରେ ଦେଖିବା କ'ଣ ହେଉଛି। କାହିଁକିନା ଏମିତି ପରିସ୍ଥିତି କେବେ ହେଇନଥିଲା। ଫାର୍ଷ୍ଟ ଟାଇମ୍ ଆଜି ରିଏଲାଇଜ୍, ମାନେ ନିଜ ଆଖିରେ ଦେଖିବା ପାଇଁ ପଡ଼ୁଛି, ବନ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ତ ଆମ ବିଲ ଟିକେ ଆପଣଙ୍କୁ ଦେଖେଇ, ପାଣି କେମିତି ଚାଲିଛି ପୁରା ଦେଖିପାରୁଥିବେ। ପୁରା ନାଳ କ୍ରସ୍ କରିକି ପାଣି ଚାଲିଛି। ନାଳ ଗୋଟେ ଜାଗାରେ, କିନ୍ତୁ ସରୁଆ ନାଳ ଜାଣିଥିବେ ତ ଆପଣମାନେ ସରକାରଙ୍କ କାମ। ଆଉ ତ ନାଳ ଗୋଟେ ଜାଗାରେ, ତ ଆମ କିଆରି ସେଭ୍ ହେଇଯାଇଥିବ ମୁଁ ଭାବୁଛି। ଏଇଟା ହେଲା ଆମ କିଆରି ଟୋଟାଲ, ଏଇଟା ଆମ କିଆରି। ଏ ସବୁ ଭାଙ୍ଗି ଯାଇଛି ତ, ଆଉ ଭାଙ୍ଗି ଯାଇଛି, ଆଉ କ'ଣ ଅଛି? ଏଠି ଦେଖନ୍ତୁ, ଏଭଳିଆ ପରିସ୍ଥିତି ହେଇଯାଇଛି। କେତେ ଚାଷ କରିବୁ ଏଇଭଳିଆ କଷ୍ଟ। କିଏ ଗୋଟେ ଚଢ଼ିକି ଭାଙ୍ଗିଛି ଏଟାକୁ। ବଦମାସିଆ। ଚାଷ କରିବୁ ଭାଇ, ଏତିକି କଷ୍ଟ ସହିବ ଯଦି ଚାଷ କରିବୁ, ନହେଲେ ନାହିଁ, ଛାଡ଼ିଦେବୁ। ଭାଇ, ସତ କଥା କହିଲେ ଦୁଃଖ ଲାଗିବନି ନା? ଏତେ କଷ୍ଟ କରି ଚାଷ କରିଥିବ, ଶେଷରେ ଏମିତି ସବୁ ପରିସ୍ଥିତି ହେବ। ଦେଖନ୍ତୁ, ଭଳିଆ ସବୁ ହେଇଛି। ଏମିତି ସବୁ ପରିସ୍ଥିତି ହେବ, ଏଭଳିଆ ଭାଙ୍ଗିଯିବ, ଦୁଃଖ ତ ଲାଗିବ ନା, ଅବଭିୟସଲି ଲାଗିବ।
କିଛି ନାହିଁ ଏଠି ଦେବା ପାଇଁ। ଦେଖନ୍ତୁ, ଏଠି ଏମିତି ଦିଆହେଲା। ତ ଏଠି ଏମିତି କିଛି ଅବସ୍ଥା ହେଇଛି, ପାଣି ପୁରା ବହୁତ ଜୋର ଚାଲୁଛି, ଏଠି ଭାଙ୍ଗି ଭୁଙ୍ଗି ଗଲାଣି। ଆଉ କ'ଣ କହିବି, ଆଉ କିଛି କହିବା ପାଇଁ ଭଲ ଲାଗୁନି। ଫାଷ୍ଟ ବ୍ଲଗ ଗୋଟେ ମୋର ସ୍ୟାଡ୍ ମୁଡ୍। ମନ ଭଲ ନଥିଲେ କ'ଣ ହବ? ଏଇଟା ନେବା, ଦବା ଏଠି। କୋଉଠି ଭାଙ୍ଗିଥିଲା? କୋଉଠି? ହଁ, ଏଇଠି। ରହିଲି। ଆପଣ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆଉ।